ନମସ୍କାର ଦର୍ଶକ ବନ୍ଧୁ, ମନରେଗା ଯୋଜନାର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ମନରେଗା ଯୋଜନାରେ ଏବେ ପ୍ରତ୍ୟେକ ଗ୍ରାମରେ କିଛି ନା କିଛି କାମ ଚାଲିଛି। ଆପଣ ଯେକୌଣସି କାମର ଲେବର ପେମେଣ୍ଟ, କେଉଁ ଲେବରଙ୍କ ଆକାଉଣ୍ଟକୁ କେତେ ଟଙ୍କା ଯାଇଛି, ଡିଟେଲ୍ସ ଆପଣ କିପରି ଚେକ୍ କରିବେ ମୋବାଇଲରେ, ଆଜି ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି। ଏହି ମୋବାଇଲ ଦ୍ୱାରା ଆପଣ ଯେକୌଣସି ଲେବର ପେମେଣ୍ଟ ବା ଟୋଟାଲ କାମର କେତେ ଲେବର ପେମେଣ୍ଟ ହୋଇଛି, ଡିଟେଲ୍ସ ଆପଣ ଚେକ୍ କରି ଜାଣିପାରିବେ। ଆପଣ ଗ୍ରାମବାସୀ ହୁଅନ୍ତୁ କିମ୍ବା ମନରେଗା ଯୋଜନାର ମେଟ୍ ହୁଅନ୍ତୁ, ଡିଟେଲ୍ସ ଆପଣ ମୋବାଇଲରେ ଚେକ୍ କରିପାରିବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମନରେଗା ଯୋଜନାର ଆପଣଙ୍କ ଗ୍ରାମର ଯେକୌଣସି ବି କାମ ହେଲେ ପ୍ରଥମେ ଗୋଟିଏ ଡିସପ୍ଲେ ବୋର୍ଡ଼ ଲେଖା ହେଉଥିବ ବା ସାଇନ୍ ବୋର୍ଡ଼ ଲେଖା ହୋଇଥାଏ। ସେହି ସାଇନ୍ ବୋର୍ଡ଼ରେ କାର୍ଯ୍ୟର କୋଡ଼୍ ନମ୍ବରଟି ଲେଖାଥାଏ। ସେହି କୋଡ଼୍ ନମ୍ବର ଦ୍ୱାରା ଆପଣ ସେହି କାମର ଟୋଟାଲ୍ ପେମେଣ୍ଟ ବା ଟୋଟାଲ୍ ଏକ୍ସପେଣ୍ଡିଚର୍ କେତେ ହୋଇଛି ଆପଣ ଚେକ୍ କରିପାରିବେ ନିଜ ମୋବାଇଲରେ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା, କିପରି ଆପଣ ଡିଟେଲ୍ସ ଚେକ୍ କରିବେ କେଉଁ ଲେବରଙ୍କ ଆକାଉଣ୍ଟକୁ କେତେ ଟଙ୍କା ପେମେଣ୍ଟ ହୋଇଛି ଏବଂ ଟୋଟାଲ୍ ପେମେଣ୍ଟ କେତେ ହୋଇଛି। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ, ଆପଣଙ୍କ ମୋବାଇଲ ଫୋନ୍ର ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ ଏବଂ ସର୍ଚ୍ଚ ବାର୍ରେ NREGA ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଠାରେ ତଳକୁ ଯାଇ ଦେଖନ୍ତୁ ପଞ୍ଚାୟତ ଅଛି, ସେଇ ପଞ୍ଚାୟତରେ କ୍ଲିକ୍ କରିବେ। ତାପରେ ଏଠାରେ ପୁଣି ଥରେ ସେହି ଗ୍ରାମ ପଞ୍ଚାୟତରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ ଡାଟା ଏଣ୍ଟ୍ରି, ତାପରେ ଅଛି ଜେନେରେଟ୍ ରିପୋର୍ଟ ସେକେଣ୍ଡରେ, ସେହି ଜେନେରେଟ୍ ରିପୋର୍ଟରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କରି ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ କଲା ପରେ ଏଠାରେ ଫାଇନାନ୍ସିଆଲ ଇୟର୍ ସିଲେକ୍ଟ କରିବେ। ଦେଖନ୍ତୁ 2022-23। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ଏଥିରେ ସିଲେକ୍ଟ କରିବେ। ସିଲେକ୍ଟ କରି ତଳେ ଥିବା ପ୍ରୋସିଡ଼ ବଟନ୍ରେ କ୍ଲିକ୍ କରିବେ। ଦେଖନ୍ତୁ ତଳେ ପ୍ରୋସିଡ଼ ବଟନ୍ ଅଛି, ସେଥିରେ ଆପଣ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲେ ଏଇଭଳିଆ ପେଜ୍ଟେ ଓପନ୍ ହୋଇଯିବ। ଏଥିରେ ଆପଣ ସ୍କ୍ରଲ୍ କରି ତଳକୁ ଯିବେ ଏବଂ ତଳେ ଦେଖନ୍ତୁ R3 ୱାର୍କରେ "Work wise consolidate report of payment to worker", ଏଥିରେ ଆପଣ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଏଠାରେ ସର୍ଚ୍ଚ ୱାର୍କରେ ବକ୍ସ ଭିତରେ ଆପଣଙ୍କର ୱାର୍କ କୋଡ଼୍ଟି ଏଣ୍ଟର କରିବେ। ୱାର୍କ କୋଡ଼୍ ଏଣ୍ଟର କରି ଲେଫ୍ଟ ସାଇଡ଼୍ରେ ସର୍ଚ୍ଚ ୱାର୍କରେ କ୍ଲିକ୍ କରିବେ। ସର୍ଚ୍ଚ ୱାର୍କରେ କ୍ଲିକ୍ କଲେ ତଳେ ଦେଖନ୍ତୁ ୱାର୍କ କୋଡ଼୍ରେ କ୍ଲିକ୍ କଲେ ଏଥିରେ ଆପଣଙ୍କର କାର୍ଯ୍ୟର ନାମଟି ଆସିଯିବ। ସେଥିରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଡିଟେଲ୍ସ ଓପନ୍ ହୋଇଯିବ। ତଳେ ଦେଖନ୍ତୁ ଲେବରମାନଙ୍କର ନାମ, ଜବ୍ କାର୍ଡ଼ ନମ୍ବର ଏବଂ କେଉଁ ଡେଟ୍ରୁ କେଉଁ ଡେଟ୍ ଡିମାଣ୍ଡ ହୋଇଥିଲା ଏବଂ କେତେ ଟଙ୍କା ପେମେଣ୍ଟ ହୋଇଛି, ଡିଟେଲ୍ସ ଆପଣ ଏଥିରେ ଚେକ୍ କରିପାରିବେ। କେଉଁ ଲେବରଙ୍କ ଆକାଉଣ୍ଟକୁ କେତେ ଟଙ୍କା ପେମେଣ୍ଟ ହୋଇଛି, କେତେ ସପ୍ତାହର ପେମେଣ୍ଟ ହୋଇଛି, ଡିଟେଲ୍ସ ଚେକ୍ କରିପାରିବେ। ଏବଂ ତଳକୁ ସ୍କ୍ରୋଲ୍ କରି ଦେଖିବେ, ଉପରେ ଲେବରଙ୍କ ନାମ ଏବଂ କେତେ ଟଙ୍କା ପେମେଣ୍ଟ ହୋଇଛି ଏବଂ ତଳେ ଦେଖନ୍ତୁ ଗ୍ରାଣ୍ଡ ଟୋଟାଲ କେତେ ମେଣ୍ଡେଜ୍ କାମ ହୋଇଛି ଏବଂ ଟୋଟାଲ କେତେ ପେମେଣ୍ଟ ହୋଇଛି ଲେବର ପେମେଣ୍ଟ। ଏଇଭଳି ଭାବରେ ଆପଣ ନିଜ ମୋବାଇଲରେ ଯେକୌଣସି କାର୍ଯ୍ୟର କୋଡ଼୍ ନମ୍ବର ଦ୍ୱାରା ଆପଣଙ୍କର ଲେବର ପେମେଣ୍ଟ ଡିଟେଲ୍ସ ଚେକ୍ କରିପାରିବେ। ଏବଂ ଡିମାଣ୍ଡ ଡେଟ୍ ମଧ୍ୟ ଏଠାରେ ଅଛି, କେଉଁ ଡେଟ୍ରୁ କେଉଁ ଡେଟ୍ ଡିମାଣ୍ଡ ହୋଇଥିଲା, କେତେ ଟଙ୍କା ଆମାଉଣ୍ଟର ପେମେଣ୍ଟ ହୋଇଛି, ଡିଟେଲ୍ସ ଆପଣ ଚେକ୍ କରିପାରିବେ ଏହି କୋଡ଼୍ ନମ୍ବର ଦ୍ୱାରା।